ଅବପାତ ହେଲା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଆଡ଼େ ମୁହାଁଇଛି। ପ୍ରଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ହେଉଛି ଅତି ଭୀଷଣ ବର୍ଷା ଆଉ ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ସେହିପରି 10 ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଗତକାଲିଠୁ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବର୍ଷା ଜାରି ରହିଛି। କୋହଲା ପାଗ ସହିତ ଝିପିଝିପି ବର୍ଷା ହେଉଛି। ରାଜ୍ୟର ଅନ୍ୟ ସ୍ଥାନରେ ସମାନ ପାଗ ରହିଛି। ଆସନ୍ତା 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଅବପାତର ରୂପ ନେଇଛି ଏବଂ କୁହାଯାଉଛି ରେଡ୍ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ ଏନେଇ ଜାରି ହୋଇଛି। ଟିକେ ଆମକୁ ବିସ୍ତୃତ ଭାବରେ କୁହନ୍ତୁ, ବର୍ଷାର ପରିମାଣ କେଉଁ ଜିଲ୍ଲାରେ କେତେ ରହିବ ପ୍ରାରମ୍ଭିକ ଭାବରେ ଏବଂ ବର୍ତ୍ତମାନ ସିଷ୍ଟମର ଫର୍ମେସନ କିଭଳି ଭାବରେ ରହିଛି, ସ୍ଥିତି କଣ?
ବର୍ତ୍ତମାନ ସେ ରହିଛି ଆପଣଙ୍କର ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଯୋଉ ଆମର ରହୁଛି ସୁନ୍ଦରବନ ଏରିଆ, ସେ ଆସପାସ ସମୁଦ୍ର ସ୍ଥଳଭାଗ ପାଖାପାଖି ରହୁଛି। ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଏବେ ଆପଣଙ୍କର ବର୍ଷା ମାନେ କେଉଁଝର, ମୟୂରଭଞ୍ଜ, ଏଇ ଯୋଉ ଦେଓଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଏଇ ଯୋଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଧୀରେ ଧୀରେ ବର୍ଷା ଏଇଠି ବଢିବ, କିନ୍ତୁ ଆଉ ଟିକେ ଫର୍ଦର ଆଗକୁ ଆସିବ। କିନ୍ତୁ ଝାଡ଼ଖଣ୍ଡରେ ବି ବର୍ଷା ରହିବ, ୱେଷ୍ଟବେଙ୍ଗଲର ପଶ୍ଚିମ ୱେଷ୍ଟବେଙ୍ଗଲରେ ବି ବର୍ଷାର ପରିମାଣ ବଢିବ। କିନ୍ତୁ ଯେତେବେଳେ ଟିକେ ସ୍ଲାଇଟଲି ମୁଭମେଣ୍ଟ କରିବ ଆଫ୍ଟରନୁନ ଆଡକୁ, ତାପରେ ବର୍ଷାର ପରିମାଣ ଆପଣଙ୍କର ଅଧିକ ରହିବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ରହିବ। ତା ଛଡା ଇଭିନ୍ ଖୋର୍ଦ୍ଧା, କଟକ ଏଗୁଡା ଯୋଉ ରହିଛି, କେନ୍ଦ୍ରାପଡା, ଜଗତସିଂହପୁର ପର୍ଯ୍ୟନ୍ତ ବର୍ଷାର ବି ସମ୍ଭାବନା ରହୁଛି ଅଧିକ ବର୍ଷା ହବାର। ଅନ୍ୟ ଜାଗା ମାନଙ୍କରେ ମଧ୍ୟମ ଧରଣର ବର୍ଷା ହେଇପାରେ, କୋଉଠି ଗୋଟେ ଜାଗାରେ ହେଭି ରେନଫଲ ବି ହେଇପାରେ। ବର୍ଷା ଯାହା ରହିବ ଆପଣଙ୍କର କାଲି ପର୍ଯ୍ୟନ୍ତ ରହିବ, 26 ତାରିଖ ପର୍ଯ୍ୟନ୍ତ। 27 ତାରିଖଠୁ ବର୍ଷାର ପରିମାଣ କମିଯିବ।
ଇଏ ୱେଲମାର୍କଡ ଲୋ ପ୍ରେସର ଯାହା ରହିଛି ତାହା ପରବର୍ତ୍ତୀ ଲଘୁଚାପ କଥା ଆମେ କହିବା, ୟାର ପରବର୍ତ୍ତୀ ଷ୍ଟେପ୍ କିଭଳି ଭାବରେ ରହିବ ଏବଂ ସେଇ ହିସାବରେ ବର୍ଷା ଯଦିଓ କାଲି କମିଯିବ, ପ୍ରଭାବ କେମିତି ରହିବ ଓଡ଼ିଶା ଉପରେ, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ମାନଙ୍କରେ?
ନାଇଁ, ଏତେ ଭିତରେ ଘନୀଭୂତ ହେଇଗଲାଣି, ଅବପାତ ହେଲାଣି। କାରଣ ଆପଣଙ୍କର ସେ ଯୋଉ ବାଂଲାଦେଶ ସେ ଯୋଉ ଏରିଆରେ ତାର ୱିଣ୍ଡ ସ୍ପିଡ ଅଧିକା ରହୁଛି, ପ୍ରାୟ 50-60 କିଲୋମିଟର ପର ଆୱାର ରହୁଛି। ଯଦିଓ ଓଡ଼ିଶା ପାଖରେ ୱିଣ୍ଡ 45 କିଲୋମିଟର ପର ଆୱାର ରହୁଛି, କିନ୍ତୁ ସେଠି ଅଧିକ ସ୍ପିଡ ରହିଛି। ଅବପାତ ମଧ୍ୟ ହେଇଗଲାଣି। ଆଉ ତାର ଅବପାତ ହେଲେ ମାନେ ସେପଟେ ୱିଣ୍ଡ ଫ୍ଲୋ ରହୁଛି, ଦକ୍ଷିଣ ପୂର୍ବ ଦିଗରୁ ଆସୁଛି, ସେଥିରେ ଅଧିକ ଜଳୀୟବାଷ୍ପ ଆସିବ ବଙ୍ଗୋପସାଗରରୁ, ଆଉ ଫେଭରେବଲ ରହିବ ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ବର୍ଷାର ଇଏ କରିବା ପାଇଁ। ଆଉ ଆପଣଙ୍କର କାଲି ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି ବେଶୀ। 27 ତାରିଖ ବର୍ଷାର ପରିମାଣ କମିଯିବ, ଯଦିଓ ଖରା ନ ହବ କିନ୍ତୁ ପାଗ କୋହଲିଆ ରହିବ। 28 ତାରିଖରୁ ପାଗରେ ଚେଞ୍ଜ ଆସିବ।
ଓକେ, ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅତି ଭୀଷଣ ବର୍ଷା ସେଠାରେ ହେଉଛି। କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଏ ବର୍ଷା ଯାଇପାରେ, କଣ ପାଣିପାଗ ବିଭାଗ ତରଫରୁ କୁହାଯାଉଛି?
ହଁ, କାରଣ ଝାଡ଼ଖଣ୍ଡରେ ବର୍ଷା ହବ, ସେଠି ଆପଣଙ୍କର 20 ସେଣ୍ଟିମିଟର ଅଧିକା ହେଇପାରେ। କିନ୍ତୁ ସିମିଲାର ଇଣ୍ଟେନ୍ସିଟି ବର୍ଷା ବି ପଶ୍ଚିମ ଓଡ଼ିଶାରେ ବି ସମ୍ଭାବନା ରହୁଛି। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର ଏସବୁ ପକେଟରେ ବି ସେ ଅନୁସାରେ ସମ୍ବଲପୁର, ବଲାଙ୍ଗୀର ସେପଟ ସାଇଡରେ ବି ବର୍ଷାର ସମ୍ଭାବନା ରହୁଛି। କାରଣ ମୁଭମେଣ୍ଟ ଯେତେବେଳେ କରିବ ସେ ସମୟରେ ଜଳୀୟ ବାଷ୍ପ ଫ୍ଲୋ ରହୁଛି, ଅଧିକା ସ୍ପିଡ ରହୁଛି, ଫେଭରେବଲ ହେଇପାରେ ପଶ୍ଚିମ ଓଡ଼ିଶା ବା ତାର ନିୟର ବାଇ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ସେଠି ମଧ୍ୟ ଅଧିକ ବର୍ଷା, କିଛି ଜାଗାରେ ସେଠି ମଧ୍ୟ ସେମିତି 15 ବା 20 ସେଣ୍ଟିମିଟର ବର୍ଷା ବି ସମ୍ଭାବନା ରହୁଛି।
ପବନର ବେଗ ଏ ସମୟରେ ଶ୍ରୀଯୁକ୍ତ ସାହୁ କେତେ ରହିବ? ବିଜୁଳି ଘଡ଼ଘଡ଼ି ନେଇ କିଛି ପୂର୍ବାନୁମାନ କି?
ପବନର ବେଗ ଯାହା ରହିବ ଆପଣଙ୍କର ସମୁଦ୍ର ସ୍ଥଳଭାଗରେ ସେମିତି କିଛି ଜଣା ପଡିବନି ଏତେଟା। ଯଦିଓ ୱିଣ୍ଡ ସ୍ପିଡ ରହୁଛି, ଟିକେ ହାୟର ଲେଭେଲ ରହୁଛି, 0.9 କିଲୋମିଟର ପୃଥିବୀ ପୃଷ୍ଠରୁ ବା ତା ଉପରକୁ ରହୁଛି, କିନ୍ତୁ ସ୍ଥଳଭାଗରେ ସେଟା ୱିଣ୍ଡ ସ୍ପିଡ ନାହିଁ, କାରଣ ବହୁତ ସାରା ଫ୍ରିକ୍ସନ ରହୁଛି, ଆପଣ ତଳେ ଉଠେ ପଡିପଡେ। କିନ୍ତୁ ଇନ ଜେନେରାଲ ସ୍କାଇ ଯଦି ଓଭରକାଷ୍ଟ ରହୁଛି, ଥିକ୍ କ୍ଲାଉଡ ରହୁଛି, କ୍ଲାଉଡ ଭିତରେ ଇଣ୍ଟରନାଲି ଥଣ୍ଡରଷ୍ଟର୍ମ ହେଇପାରେ, କିନ୍ତୁ ସ୍ଥଳଭାଗକୁ ତାର କ୍ଲାଉଡ ଟୁ ଗ୍ରାଉଣ୍ଡ ଜେନେରାଲି ଘଡ଼ଘଡ଼ି ବା ବିଜୁଳି ସମ୍ଭାବନା କମ ଥାଏ, ଇଣ୍ଟରନାଲ ହେଇପାରେ, ଯାହାଫଳରେ କି ବର୍ଷାର ପରିମାଣ ବଢେ, ସେଥିରେ କାଜୁଆଲିଟିର ପରିମାଣ କମି ଯାଇଥାଏ।
ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନ, ମତ୍ସ୍ୟଜୀବୀଙ୍କୁ କଣ ପରାମର୍ଶ ରହିବ ଏବଂ ଟ୍ୱିନ୍ ସିଟି ପାଇଁ କଣ ଆଲର୍ଟ ରହିବ?
କାରଣ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ସମୁଦ୍ର ଯଦିଓ ସ୍ଥଳଭାଗକୁ ମାନେ ପାଖାପାଖି ରହିଛି, କିନ୍ତୁ ସମୁଦ୍ର କୂଳ ଏରିଆ ଭିତରେ ପବନର ସ୍ପିଡ ରହୁଛି ପ୍ରାୟ 45 କିଲୋମିଟର ପର ଆୱାର ବା 50 କିଲୋମିଟର ପର ଆୱାର ଅଧିକ ରହୁଛି। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କ ପାଇଁ ବିପଦ ଅଛି, ସେମାନଙ୍କୁ ବାରଣ ରଖାହେଇଛି ପ୍ରାୟ 27 ତାରିଖ ବା 28 ତାରିଖ ପର୍ଯ୍ୟନ୍ତ ନଯିବାଟା ଭଲ। କାରଣ ଯଦିଓ ଆସିଯିବ ଆଫ୍ଟରନୁନ ବେଳକୁ, କିନ୍ତୁ ୱିଣ୍ଡ ସ୍ପିଡ କଣ୍ଟିନ୍ୟୁ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 27, 28 ତାରିଖ ପର୍ଯ୍ୟନ୍ତ ବାରଣ ରଖିବାକୁ ପଡିବ। ଆଉ ଭୁବନେଶ୍ୱର ବର୍ଷା ବଢିବ, ବର୍ଷା ପ୍ରାୟ ଆଫ୍ଟରନୁନରେ ବର୍ଷାର ପରିମାଣ ବଢିବ, ଅଧିକ ବର୍ଷାର ସମ୍ଭାବନା ରହୁଛି ମାନେ 3ଟା 4ଟା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।